ସାରା ଦେଶରେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଯେତିକି କାର୍ତ୍ତି, ଭାରତୀୟ ଜନତା ପାର୍ଟି ଯେଉଁ ରାଜ୍ୟରେ ଯେମିତି ଯାହା ଚାହିଁଲେ ତାହା କରିପାରୁଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳ ସେଭଳି ଏକ ସର୍ବବୃହତ ରାଜନୈତିକ ଦଳ। ବିଜୁ ଜନତା ଦଳ ସାମ୍ନାରେ କୌଣସି ରାଜନୈତିକ ଦଳ ବର୍ତ୍ତମାନ ସାମ୍ନାରେ ଦେଖାଯାଉନାହାନ୍ତି। କହିବାର କଥା ହେଉଛି ଦର୍ଶକ ବନ୍ଧୁ, ଯଦି ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯେଉଁଠି ଯାହା ଚାହୁଁଛନ୍ତି, ଯାହାକୁ ଯେମିତି ମ୍ୟାନେଜ କରିବାକୁ ଚାହୁଁଛନ୍ତି ମ୍ୟାନେଜ କରିପାରୁଛନ୍ତି, ସରକାର ଅଛନ୍ତି ବୋଲିକି କାହାକୁ କାହା ବିରୁଦ୍ଧରେ ଦଫା ଲଗେଇ ଦେଉଛନ୍ତି, କାହାକୁ ପ୍ୟାକେଜ ମାନେ ପହଞ୍ଚେଇ ଦେଉଛନ୍ତି, ସବୁଥିରେ ସେମାନେ ସିଦ୍ଧହସ୍ତ। ଦର୍ଶକ ବନ୍ଧୁ, ଓଡ଼ିଶାରେ 22 ବର୍ଷ ଧରିକି ଶାସନ କରିବା ପରେ ବିଜୁ ଜନତା ଦଳ ମଧ୍ୟ ଠିକ୍ ସେଭଳି ଏକ ସ୍ଥାନରେ ପହଞ୍ଚି ଯାଇଛି। ବିଜୁ ଜନତା ଦଳର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଚାହିଁଲେ ବି ଦର୍ଶକ ବନ୍ଧୁ ଯାହାକୁ ପାରିବେ ତାକୁ ମ୍ୟାନେଜ କରିପାରିବେ। ଏତିକି କଳା ବୁଦ୍ଧି ବିଜୁ ଜନତା ଦଳର ନେତୃତ୍ୱଙ୍କ ପାଖରେ ଅଛି। ଆଜି ଯେତେବେଳେ ଜୟନାରାୟଣ ମିଶ୍ର ମହୋଦୟ ଏତେ କଥା କହିଲେ, ଦୀର୍ଘ 24 ଦିନ ଧରିକି ଯେଉଁଭଳି ଭାବେ ଜୟନାରାୟଣ ମିଶ୍ର ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆଣୁଛନ୍ତି, ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ନେତାମାନେ ଚାହିଁଥିଲେ କ'ଣ ଜୟନାରାୟଣ ମିଶ୍ରଙ୍କ ମୁହଁକୁ ବନ୍ଦ କରିପାରିନଥାନ୍ତେ? ପ୍ରଣବ ବାବୁଙ୍କୁ କ'ଣ ଏଇ କଥାଟା ବଳି ପଡ଼ି ବା ବଳି ଯାଇଥାନ୍ତା କି? ଦର୍ଶକ ବନ୍ଧୁ, ଜୟନାରାୟଣ ମିଶ୍ରଙ୍କ ହାତରେ କିଛି ନାହିଁ। ସେ ରାଜ୍ୟର ବିରୋଧୀ ଦଳ ନେତା ହେଇପାରନ୍ତି, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ବିଧାନସଭାରେ ସେ ନେଇପାରନ୍ତି, କିନ୍ତୁ ତାଙ୍କ ହାତରେ କିଛି ନାହିଁ। ସେ ଅପରେଟ୍ ହେଉଛନ୍ତି ଦିଲ୍ଲୀ ଦରବାରରୁ। ଦିଲ୍ଲୀରୁ ଯାହା ସ୍କ୍ରିପ୍ଟ ଆସୁଛି ତାଙ୍କୁ ସେ ଅଭିନୟ ଆକାରରେ ଦେଖେଇବାକୁ ସେ ଚେଷ୍ଟା କରୁଛନ୍ତି। ନହେଲେ ସୁନୀଲ ବାବୁ, ଯୋଉ ଭାରତୀୟ ଜନତା ପାର୍ଟି ସାରା ଦେଶରେ ଯେଉଁଭଳି ଭାବେ ସମସ୍ତଙ୍କୁ ମ୍ୟାନେଜ କରିଦେଇ ପାରୁଛି, ବିଜେଡି ତ ମଧ୍ୟ, ବିଜୁ ଜନତା ଦଳ ମଧ୍ୟ ତ ଓଡ଼ିଶାରେ ସୁନୀଲ ବାବୁ ଯାହାକୁ ଚାହିଁବେ ସେମିତି ମ୍ୟାନେଜ କରିବାରେ ଏମାନେ ବି ତ ସିଦ୍ଧହସ୍ତ। ଜୟନାରାୟଣ ମିଶ୍ର କ'ଣ ମାନେ ବିଜେଡି ମାନେ ଯୋଉ ମାନେ ନିୟନ୍ତ୍ରଣ କ'ଣ ବାହାରକୁ ଚାଲି ଯାଇଥାନ୍ତେ କି? ସେ କଥା ନୁହଁ। ଜୟନାରାୟଣ ମିଶ୍ରଙ୍କ ହାତରେ କିଛି ନାହିଁ। ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ହେଇପାରନ୍ତି, ତାଙ୍କୁ ଯାହା କୁହାଯାଉଛି ସେ କଥା କହୁଛନ୍ତି।
ତାଙ୍କର ପୂର୍ବ ବୟାନକୁ ଆପଣ ଦେଖନ୍ତୁ, ଏତେ ଜଟିଳ ବୟାନ କେବେ ଦେଇନଥିଲେ, ଏତେ କୁଟିଳ ବୟାନ କେବେ ଦେଇନଥିଲେ।
ସୁନୀଲ ବାବୁ, ସମୟକୁ ଅପେକ୍ଷା ଥିଲା। ବିଧାନସଭାଟି ଆରମ୍ଭ ହବ, ପ୍ରଥମ ଦିନରୁ ଏ କଥାକୁ ନେଇକି ଝଡ଼ ସୃଷ୍ଟି ହବ, ତାପରେ ଆଉ ବିଧାନସଭାକୁ ଚଲେଇ ଦିଆଯିବନି। ବାର୍ତ୍ତା କ'ଣ ଯିବ ନା, ଜୟନାରାୟଣ ମିଶ୍ର ମହୋଦୟ କହିଲେ ଯେ ନବ ଦାସକୁ ମାରିବା ପଛରେ କୁଆଡ଼େ ବବି ଦାସଙ୍କ ହାତ ଅଛି। ଜୟନାରାୟଣ ମିଶ୍ର କହିଲେ ଯେ ନବ ଦାସକୁ ମାରିବା ପଛରେ କୁଆଡ଼େ 5T ସଚିବଙ୍କ ହାତ ଅଛି। ନବ ଦାସ ଆଜି କହିଲେ ଯେ
ଏଭଳି ଏକ ବାତାବରଣ ସୃଷ୍ଟି ହଉ, ଆପଣ ଭାବି ପାରୁଛନ୍ତି ଏ ଜୟନାରାୟଣ ମିଶ୍ରଙ୍କର ଚିନ୍ତାଧାରା?
ସୁନୀଲ ବାବୁ, ଗୋଟିଏ ପ୍ରସଙ୍ଗକୁ ନେଇ
ଆପଣ ଭାବି ପାରୁଛନ୍ତି ଏ ଜୟନାରାୟଣ ମିଶ୍ର କେବେ ଭାବି ପାରିଥିବେ ଏଇଭଳିଆ?
ସୁନୀଲ ବାବୁ, ଗୋଟିଏ ପ୍ରସଙ୍ଗକୁ ନେଇ
ଡାଇରେକ୍ଟ ନାଁ ନେବାକୁ ସାହସ କରିବେ ଜୟନାରାୟଣ ମିଶ୍ର?
ଏତିକି କୌଣସି ନେତାଙ୍କ ପାଖରେ ସୁନୀଲ ବାବୁ, କୌଣସି ନେତାଙ୍କ ପାଖରେ ଏତିକି ଜୁ ନାହିଁ ଯୋଉମାନେ କି ରାଜ୍ୟର 5T ସଚିବଙ୍କ ନାଁକୁ ନେଇକି ଏଭଳି ସିଧାସଳଖ ଭାବେ କାଉଣ୍ଟର କରିବେ, ଟାର୍ଗେଟ କରିବେ, ବବି ଦାସକୁ ନେଇକି ଏଭଳି କହିବେ।
24 ଦିନ ପର୍ଯ୍ୟନ୍ତ ନାଁ ନେଇପାରୁନଥିଲେ। ଆପଣ ଦେଖନ୍ତୁ, ବିଜୟ ପଟ୍ଟନାୟକ, ନରସିଂହ ମିଶ୍ର, ଆପଣ ବିଜୟ ପଟ୍ଟନାୟକ, ନରସିଂହ ମିଶ୍ର, ଭାରତୀୟ ଜନତା ପାର୍ଟିର ଧର୍ମେନ୍ଦ୍ର ପ୍ରଧାନ ନାଁ ନେଇପାରିଲେ?
କହିପାରିଲେ? କହିପାରିଲେ? ନାଁ ନେଇକି କହିପାରିଲେ? କହିପାରୁଛନ୍ତି? ଅର୍ଥାତ୍ ଜୟନାରାୟଣ ମିଶ୍ର କାହା ବଳରେ ବଳିଆନ?
ଆପଣ 24 ଦିନ ପରେ ଜୟନାରାୟଣ ବାବୁ ବି 24 ଦିନ ପର୍ଯ୍ୟନ୍ତ ସାହସ କରୁନଥିଲେ।
କାହା ବଳରେ ବଳିଆନ? ସୁନୀଲ ବାବୁ, ଜୟନାରାୟଣ ମିଶ୍ର ମଧ୍ୟ କାହା ବଳରେ ବଳିଆନ ଏହାକୁ ଚିନ୍ତା କରିବାକୁ ପଡ଼ିବ। ଜୟନାରାୟଣ ମିଶ୍ର ଏକା ନୁହନ୍ତି।
ଆପଣ ଦେଖନ୍ତୁ, ପ୍ରଦୀପ୍ତ ନାୟକଙ୍କ ପରେ ଜୟନାରାୟଣ ମିଶ୍ରଙ୍କୁ କାହିଁକି ବିରୋଧୀ ଦଳ ନେତା ଦିଆଗଲା?
ଷ୍ଟ୍ରାଟେଜି, ଷଡ଼ଯନ୍ତ୍ର।
ଏକ୍ଜାକ୍ଟଲି।
ଯଦି ବିଜୁ ଜନତା ଦଳ ନେତୃତ୍ୱ ଏ କଥାକୁ ଭାବୁଛନ୍ତି ସବୁ କିଛି ସୁରୁଖୁରୁରେ ଚାଲୁଛି, ନାହିଁ, ୟା ପଛରେ ବହୁତ ବଡ଼ ଷଡ଼ଯନ୍ତ୍ର ହଉଛି, କୋଉଠି ନା କୋଉଠି ରାତି ଅଧରେ ଫସେଇ ଦବା।
ଅନେକ ନେତା ତାକୁ ବୁଝିବାକୁ ପଡିବ, ଏ ଷ୍ଟ୍ରାଟେଜିକୁ ବୁଝିବାକୁ।
ନ ବୁଝିଲେ ନ ବୁଝିଲେ ମୁଁ କହିଛି ସୁନୀଲ ବାବୁ, ନେଡି ଗୁଡ଼ କହୁଣିକି ବୋହିଯିବ। କ୍ଷମତା ସଦାବେଳେ ସମସ୍ତଙ୍କ ପାଖରେ ସଦାବେଳେ ରୁହେ ନାହିଁ। କ୍ଷମତା ଅନ୍ଧରେ ଯଦି କିଏ ଅହଙ୍କାର ହେଇକି ଅନ୍ଧ ହେଇଯିବେ,
ଗୋଟେ ଝଟକାରେ ଆପଣ ବଦନାମ ହେଇଯିବେ, ଆପଣ ସଫା ହେଇଯିବେ, ଯାହା ଭାରତୀୟ ଜନତା ପାର୍ଟି ପ୍ରୟାସ କରୁଛି।
ବଦନାମ ହେଇଯିବେ। ଆଜି କଣ ହେଲା? ତେଣୁକରି ଆଜି ଯୋଉ ପ୍ରକାର ଭାରତୀୟ ଜନତା ପାର୍ଟି ପ୍ରଚେଷ୍ଟା କରିଛି, ଇଏ ଗୋଟିଏ ପରେ ଗୋଟିଏ ସୁନୀଲ ବାବୁ ଏଭଳି ଏଜେଣ୍ଡା କରିବେ, ଜଣକୁ ଜଣକୁ ବଦନାମ କରିବାକୁ ଚେଷ୍ଟା କରିବେ, ସତେ ଯେମିତି ଭାରତୀୟ ଜନତା ପାର୍ଟିର ସମସ୍ତ ନେତା ସୁନା ମୁଣ୍ଡା, ତାଙ୍କ ଦେହରେ କିଛି କଳଙ୍କ ନାହିଁ, ସେ ମାଛିକୁ ମ କରି ଜାଣିନାହାନ୍ତି, ସେ କିଛି ଦୁର୍ନୀତି କରନ୍ତି ନାହିଁ, ସେ କାହାକୁ ମାରନ୍ତି ନାହିଁ, ତାଙ୍କର କିଛି ଧର୍ମକୁ ନେଇକି ସାମ୍ପ୍ରଦାୟିକର କିଛି କଥା କୁହନ୍ତି ନାହିଁ, ସେମାନେ ହିଁ ପୁରା ଖାଣ୍ଟି ସୁନା। ସୁନୀଲ ବାବୁ, ଏଭଳି ଚିନ୍ତାଧାରାରେ ଭାରତୀୟ ଜନତା ପାର୍ଟି ନିଜକୁ ପ୍ରତିପାଦନ କରିବାକୁ ଚାହୁଁଛି। ଆଉ ଏଇ ଜୟନାରାୟଣ ମିଶ୍ର ମହୋଦୟଙ୍କୁ ଯଦି ତାଙ୍କ ପ୍ରତିକ୍ରିୟାକୁ ଯଦି ବିଜୁ ଜନତା ଦଳ ହାଲକା ଭାବେ ନେବ, ତାହେଲେ ସୁନୀଲ ବାବୁ ଭାରତୀୟ ଜନତା ପାର୍ଟି ଭିତରେ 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 ପଶିକି କେତେବେଳେ କର୍ଣ୍ଣାଟକର ଅବସ୍ଥା ହେବ, କେତେବେଳେ ମହାରାଷ୍ଟ୍ର ଅବସ୍ଥା ହେବ, କିଛି କହିହେବ ନାହିଁ। ବିଚାର ଦର୍ଶକମାନଙ୍କୁ କରିବାକୁ ପଡ଼ିବ ଯେ ଆଗକୁ ରାଜନୈତିକ ପାଣିପାଗ କୁଆଡ଼େ ଯାଉଛି।